ଯିଏ ଟିକେ ମୋତେ ଭଲ ମନ୍ଦ ଆଣିଦେଲେ ମୁଁ ଯାଇପାରୁନି। ମୋର କେହି ନାହାନ୍ତି ବାବା, ମୁଁ ନିରାଶ୍ରୟ। ମୋ ପିଲା କେମିତି ରହିବେ? ମୋତେ ଆଶ୍ରୟ ଦିଅ, ମୋତେ ଆଶ୍ରୟ ଦିଅ, ମୋତେ ଆଶ୍ରୟ ଭଗବାନ, ମୋତେ ଆଶ୍ରୟ ଦିଅ। ମୁଁ ଭୀଷଣ କଷ୍ଟ ଭୋଗିଲି 10 ବର୍ଷ ହେଲା ବାବା। ମୁଁ ତାକୁ ଜନ୍ମ କରିଥିଲି 10 ମାସ ଧରିକି। ମୋତେ ଯୋଉ କଷ୍ଟ ଦଉଛି ମୁଁ ଶୋଇପାରୁନି।
କୋଠିଆ ସାହିରେ ଜନ୍ମକଲା ମା'କୁ ମାଡ଼ ମାରି ଘରୁ ତଡ଼ିଦେଲା ପୁଅ। ପୁଅ ସାଜିଲା ନରରାକ୍ଷସ। 80 ବର୍ଷୀୟ ବୃଦ୍ଧା ମା ଉପରେ କଲା ଅକଥନୀୟ ଅତ୍ୟାଚାର। ଥାନାରେ ଅଭିଯୋଗ କଲେ ହେଉନି କାର୍ଯ୍ୟାନୁଷ୍ଠାନ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବାଗୋଇ ପଞ୍ଚାୟତ କୋଠିଆ ସାହି ଗ୍ରାମର 6 ନମ୍ବର ୱାର୍ଡରେ। ଅନ୍ନପୂର୍ଣ୍ଣା ବାରିକ ତିନି ପୁଅ ଜନ୍ମ ଦେଇଥିବା ବେଳେ ମଝିଆ ପୁଅ ଅଜୟ ବାରିକ 80 ବର୍ଷୀୟ ବୃଦ୍ଧା ମାକୁ ନିସ୍ତୁକ ମାଡ଼ ମାରିବା ସହ ଘରୁ ବାହାର କରିଦେଇଛନ୍ତି। ଏନେଇ 80 ବର୍ଷୀୟ ବୃଦ୍ଧା ଅନ୍ନପୂର୍ଣ୍ଣା ବାରିକ ନିଜ ମଝିଆ ପୁଅ ଅଜୟ ବାରିକ ନାମରେ ସ୍ଥାନୀୟ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏମିତିକି ଅନ୍ନପୂର୍ଣ୍ଣାଙ୍କ ପୁଅ ଅଜୟ ଦୀର୍ଘ ଦିନ ଧରି ନିର୍ଯାତନା ଦେବା ସହ ମାଡ଼ ମାରି ଘରୁ ବାହାର କରିଦେଉଛନ୍ତି। ଅଭିଯୋଗ କଲା ପରେ ବି କୁଜଙ୍ଗ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନ ନେଉଥିବା କହିଛନ୍ତି ଅନ୍ନପୂର୍ଣ୍ଣା ବାରିକ।
ମୋ ନାଁ ଅନ୍ନପୂର୍ଣ୍ଣା ବାରିକ। ମୋ ଘର କୋଠିଆ ସାହି କୋଠିଆ। ମୋର ତିନି ପୁଅ। ତିନି ପୁଅରୁ ମଝିଆ ପୁଅ ଭାରି ଯନ୍ତ୍ରଣା ଦେଉଛି ମୋତେ। ଯେଉଁଠି ପରିସ୍ରା କରିଦେଉନି ନା ଝାଡ଼ା ବସେଇ ଦେଉନି। ମୁଁ 4ଟା ରାତିରୁ ବାଲ୍ଟି ପାଣି ଧରି ଛୋଟେଇ ଛୋଟେଇ ଯିବି, ନାଳ ବନ୍ଧରେ ଝାଡ଼ା ବସି ଆଇଯିବି। ଆଇଲା ବେଳକୁ ମୋତେ ଧକ୍କାଇ ମାରିଲା। ମୋ ଗୋଡ଼ କେମିତି ହେଇଯାଇଛି ଆପଣଙ୍କୁ ଦେଖେଇଛି। ମଝିଆ ପୁଅ ନା ଅଜୟ ବାରିକ। ହଁ, ଥାନାରେ ଜଣେଇଥିଲି, ଥାନା ମାନେ ଶୁଣିଲେ ନାହିଁ। ସେତେବେଳେ ସାର୍ ଥିଲେ, ଶୁଣିବେ ନାହିଁ। ମୁଁ ଆସିଲି, ବୁଢ଼ାକୁ ନେଇକିନି ବି ଯାଇଥିଲି। ବୁଢ଼ା କହିଲା ମୁଁ ଜାଣିପାରିଲିନି, ମୋର ବେମାର ଦିହ, ଯେଉଁଠି କହିଲା ସେଠି ମୁଁ ଦସ୍ତଖତ ଦେଇଛି। ଆଉ ପିଲାମାନଙ୍କୁ ସେମିତିକି ବାହାର କରିଦେଲେ। ସେ ଜଗତସିଂହପୁର ନେଇକିନି ଏକୁଟିଆ ଯାଇ ତାକୁ ସବୁ ନାଁରେ କରିଛି, ଚିଟିଣିବାଜି କରି ନାଁ କରିକିନି ସେ ବୋହୂ ନାଁରେ ଫେଣେ କରିଦେଇଛି। କହୁଛି ତୁ କିଏ ରହିବୁ? ମୋତେ କହୁଛି ବୋହୂ ମନା କରୁଛି, ତୁ ରହିବୁନୁ, ସେଠୁ ବାହାର ଯା ମୋତେ।
ଅନ୍ନପୂର୍ଣ୍ଣା ବାରିକ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ କରିଥିବା ତିନି ପୁଅ ମଧ୍ୟରୁ ମଝିଆ ପୁଅ ଅଜୟ ମାକୁ ନିର୍ଯାତନା ଦେଉଥିବା ସହି ନପାରି କୋଠିଆ ସାହିର ଯୁବକମାନେ କୁଜଙ୍ଗ ପୋଲିସକୁ ସମସ୍ତ କଥା କହି ବୃଦ୍ଧା ଅନ୍ନପୂର୍ଣ୍ଣାକୁ ସାହାଯ୍ୟ କରୁଥିବାରୁ ଅଜୟ ବାରିକ ଯୁବଗୋଷ୍ଠୀମାନଙ୍କୁ ଗାଳିଗୁଲଜ କରୁଥିବା କହିଛନ୍ତି ଗ୍ରାମର ଯୁବକମାନେ।
ସୁଶାନ୍ତ କୁମାର ମହାନ୍ତି। ମୋ ଅଭିଯୋଗ ଏହା ଅଛି ଯେ ମୋ ଘର ସାମ୍ନା ଅଜୟ କୁମାର ବାରିକ ତାଙ୍କ ବୋଉକୁ ସବୁବେଳେ ନିର୍ଯାତନା ଦେଉଛି, ହଇରାଣ କରୁଛି, ଘରେ ରଖେଇ ଦେଉନି, ଦୁଇ ଭାଇଙ୍କି ତଡ଼ି ଦେଇଛି। ମିଛରେ ଶିଖେଇ ଶିଖେଇ ମେଡ଼ିକାଲରେ ଥିଲାବେଳେ ତାଙ୍କ ବାପାଙ୍କ କତିରୁ ସବୁ ଯାକ ଜାଗା ତାଙ୍କ ନିଜ ନାଁ ସ୍ତ୍ରୀ ନାଁରେ କରି ନେଇଯାଇଛନ୍ତି। ଏବେ ତିନି ଦୁଇ ଭାଇଙ୍କି ତଡ଼ିକି ମାଆକୁ ବି ତଡ଼ିବାକୁ ବସିଛନ୍ତି ଦଖଲ ନେଇକି ନିଜେ ରହିବା ପାଇଁ। କିନ୍ତୁ ଏଇଟା ନ୍ୟାୟ ନୁହଁ, ଏଇଟା ଫର୍ଜରୀରେ ସେ କବଲା ହେଇଛି। ସେ କବଲା ଖାରଜ ହେବା ଦରକାର। ଯାହାକି ଏବେ ବହୁତ ନିର୍ଯାତନା ବଢ଼ିଯାଇଛି ତାଙ୍କ ମାଆଙ୍କ ଉପରେ। ଯେହେତୁ ଥାନାରୁ ଇନକ୍ୱାରି କରିବାକୁ ଆସିଥିଲେ ତାଙ୍କ ମାଆଙ୍କ ଏଫଆଇଆର୍ ନେଇ, ସେଠି ମୋତେ ଯେତେବେଳେ ପଚାରିଲେ ଥାନା ହେଲା, ମୁଁ ସେଠି ପଚାରିଲେ ବେଳକୁ ମୁଁ ଯାହା ଉତ୍ତର ଦେଲି, ମୋତେ 4 ଦିନ ହେଲା ଆଜ୍ଞା ସେ ଶୋଧୁଛି ସିଏ। ତେଣୁ ମୁଁ ପ୍ରଶାସନ କତିରେ ଏଇଆ କହୁଛି, ସେ ବୁଢ଼ୀ ମାଆକୁ ଠିକ୍ ନ୍ୟାୟ ମିଳୁ, ଦୁଇ ଭାଇକି ଦୁଇ ଜଣଙ୍କ ଜାଗା ମିଳୁ।
ଅନ୍ୟପକ୍ଷରେ 80 ବର୍ଷୀୟ ବୃଦ୍ଧାଙ୍କୁ ଏଭଳି ମାନସିକ ଯନ୍ତ୍ରଣା ଓ ମାଡ଼ ମାରି ଘରୁ ବାହାର କରୁଥିବା ଅନ୍ନପୂର୍ଣ୍ଣାଙ୍କ ମଝିଆ ପୁଅ ପ୍ରତି ସ୍ଥାନୀୟ ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୋଠିଆ ସାହିର ମହିଳାମାନେ ଦାବି କରିଛନ୍ତି।
ମୋ ନାଁ ଜୟନ୍ତୀ ଜେନା, ମୋ ଘର କୋଠିଆ ସାହି। ମୁଁ ଏ ଗାଁର ଜଣେ ବୋହୂ। ହଁ, ପଡ଼ୋଶୀ ହିସାବରେ ଜାଣିଛି, ସିଏ ଆମର ହିସାବରେ ଖୁଡ଼ି ଶାଶୁ ହେବେ। ଆମେ କହିବା କଥା ଯେ କି ସିଏ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକି ନା ତାଙ୍କର ତିନି ତିନିଟା ପୁଅ ଜନ୍ମ କରିଛନ୍ତି। ସେ ତାଙ୍କର ମଝିଆ ପୁଅ ଅଜୟ ବାରିକ, ସିଏ ବଡ଼ ଭାଇଙ୍କୁ ସାନ ଭାଇଙ୍କୁ ବାଡ଼େଇ ତଡ଼ି ଦେଇଛି, ମାଆକୁ ନିର୍ଯାତନା ଦେଉଛି ଯେ ମା ଏଠି ନ ରହିପାରୁ। ସିଏ ବୁଢ଼ାଙ୍କ ଦେହ ଅବସ୍ଥା ଖରାପ ଥିବାରୁ ତାଙ୍କୁ ଶିଖେଇ ସାଖେଇ ନେଇ ସେ ତାଙ୍କ ନିଜ ନାଁ ସ୍ତ୍ରୀର ନାଁରେ ସବୁ କରିଦେଇଛନ୍ତି। କରିଦେବା ଦ୍ୱାରା ଏବେ ସେ ଚାହୁଁଛନ୍ତି, ତାଙ୍କ ସ୍ତ୍ରୀ ଚାହୁଁଛି ଏଠି ଏ ବୁଢ଼ୀ ନ ରହୁ। ଏ ବୁଢ଼ୀ ଯେହେତୁ ହଇରାଣ ହେଉଛି, ଆମେ ଗାଁ ବାଲା ଯାଇ ତାଙ୍କୁ ଟିକେ ସାହାଯ୍ୟ ହେଲ୍ପ କଲାବେଳକୁ ସିଏ ଆମ ସବୁ ସୋଧାସୋଧି ଭାଷା ଅଭାଷା ସମସ୍ତଙ୍କୁ କରୁଛନ୍ତି। ଆମେ ଚାହୁଁଛୁ ଯେହେତୁ ସିଏ ଗୋଟେ ବୁଢ଼ୀ ଲୋକ, ସିଏ କେମିତି ଥଇଥାନ ପାଇକି ରହନ୍ତୁ, ନଚେତ୍ ଇଏ ହେଉଛି ଗାଁରେ ଗୋଟେ ଶିକ୍ଷା, ସମସ୍ତେ ଏଇଭଳିଆ ଶିଖିବେ, ଏଇଭଳିଆ କାମ ହିଁ କରିବେ। ସେହେତୁ ଆମେ ଯାହା ସେ ଯାହା କରୁଛନ୍ତି ସେ ଭଲ କରନ୍ତୁ, ସେ ଥଇଥାନ ହେଇ ରହନ୍ତୁ, ଆମେ ଚାହୁଁଛୁ।
ପାରାଦୀପରୁ ସଂଗ୍ରାମ ବାଲାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।